ଆନ୍ଧ୍ରପ୍ରଦେଶର ପୋଲାଭରମ୍ ପ୍ରକଳ୍ପକୁ ନେଇ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କୁ ଭେଟିଲା ବିଜେଡିର ପ୍ରତିନିଧିମଣ୍ଡଳୀ। ବିଜେଡି ସାଂସଦ ମାନସ ମଙ୍ଗରାଜ, ସୁଲତା ଦେ, ମୁନା ଖାଁଙ୍କ ସହିତ ଦେବୀ ମିଶ୍ର, ରମେଶ ମାଝୀ, ଭୃଗୁ ବକ୍ସିପାତ୍ର, ପ୍ରଦୀପ ମାଝୀ ପ୍ରମୁଖ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଏହି ପ୍ରୋଜେକ୍ଟକୁ ଏକପାଖିଆ ଭାବେ ଆନ୍ଧ୍ର ସରକାର କରୁଥିବା ବେଳେ କେନ୍ଦ୍ର ସରକାର ଗତ ବଜେଟ୍ରେ 12,000 କୋଟି ଟଙ୍କା ଦେଇ ଏହି ପ୍ରକଳ୍ପକୁ ସହଯୋଗ କରୁଥିବା ଦର୍ଶାଇଛନ୍ତି। ଏପରି ଏହି ପ୍ରକଳ୍ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ପାଳନ କରାଯାଉନାହିଁ। ଏହି ପ୍ରକଳ୍ପ ପାଇଁ ଓଡ଼ିଶାବାସୀ, ବିଶେଷ କରି ମାଲକାନଗିରିର କୋୟା ଆଦିବାସୀ କ୍ଷତିଗ୍ରସ୍ତ ହେବେ। ମାଲକାନଗିରିର ବଡ଼ ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କା ରହିଛି। ଏହିସବୁ କଥା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ କେନ୍ଦ୍ର ସରକାରଙ୍କୁ ବହୁବାର ଜଣାଇଛନ୍ତି। ଓଡ଼ିଶା ସୁପ୍ରିମକୋର୍ଟ ମଧ୍ୟ ଯାଇଛି। ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ବିଜେଡ଼ି ଟିମ୍ ଦାବି କରିଛି। ଓଡ଼ିଶାକୁ ନ ପଚାରି କୌଣସି କାମ ନ କରିବା ପାଇଁ ଦାବି ଉପସ୍ଥାପନ କରିଛି ବିଜେଡି।
ପୋଲାଭରମ୍ ପ୍ରୋଜେକ୍ଟକୁ ଏକପାଖିଆ ଭାବରେ କରୁଛନ୍ତି। କେନ୍ଦ୍ର ସରକାର ଗତ ବଜେଟରେ 12,000 କୋଟି ଟଙ୍କା ଦେଇକରି ଏକପାଖିଆ କାମକୁ ସହଯୋଗ କରୁଛନ୍ତି। ସୁପ୍ରିମକୋର୍ଟର କୌଣସି ଡାଇରେକ୍ସନକୁ ଆନ୍ଧ୍ର ମାନୁନାହିଁ, ଓଡ଼ିଶା ସହିତ କୌଣସି କନସଲ୍ଟ କରୁନାହିଁ। ଆମର ଆଦିବାସୀ କ୍ଷତିଗ୍ରସ୍ତ ହେବେ। ପ୍ରିମିଟିଭ ଟ୍ରାଇବ କୋୟା ଆଦିବାସୀ ସମସ୍ତଙ୍କର କ୍ଷତିଗ୍ରସ୍ତ ହେବ। ମାଲକାନଗିରିର ବଡ଼ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେବ।
ଆନ୍ଧ୍ରବାସୀ ଆନ୍ଧ୍ରରେ ପୋଲାଭରମ୍ କରନ୍ତୁ, କିନ୍ତୁ ଆନ୍ଧ୍ରରେ ବି ସେଥିରେ ଆମର କହିବାର ନାହିଁ, କିନ୍ତୁ ଆମ ଓଡ଼ିଶାର ସ୍ୱାର୍ଥକୁ ତା ଉପରେ ଚଢ଼ିକିରି ଓଡ଼ିଶାର ସ୍ୱାର୍ଥକୁ କବର ଦେଇ ଏବଂ ମାଲକାନଗିରିବାସୀଙ୍କ ତାକୁ ନ କରାଯାଉ। ଆମର ଦାବି ହେଲା ଯେ ଆମେ ତୁରନ୍ତ ସେଗୁଡ଼ିକ ସବୁ କରାଯାଇ କ୍ଲାରିଟି ଦିଆଯାଉ ଏବଂ ଯାହା ଏକ୍ସପାନ୍ସନ୍ ହେଇଛି ସେଥିପାଇଁ ରେଗୁଲେଟରୀ ଯେଉଁ କ୍ଲିୟରାନ୍ସେସ୍, ଅନ୍ୟ କ୍ଲିୟରାନ୍ସ ଗୁଡ଼ିକ ରିଭିଜିଟ୍ କରାଯାଉ ଏବଂ ଏକୁ ନ କରିବା ଯାଏଁ ପୋଲାଭରମ୍ ଡ୍ୟାମ୍ର କାର୍ଯ୍ୟକ୍ରମକୁ ତାକୁ ସ୍ଥଗିତ ରଖାଯାଉ ଏବଂ ଏ ସମ୍ପର୍କରେ ଆମେ ମେମୋରାଣ୍ଡମ୍ ଦେଇଛୁ।